अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତଙ୍କ ପାପ ପୁଣ୍ୟର ବିଚାର କରି ସେ ସମସ୍ତଙ୍କୁ ଫଳ ଦିଅନ୍ତି। ମଣିଷ ସାରା ଦୁନିଆକୁ ଧୋକା ଦେଇପାରେ, କିନ୍ତୁ ତାଙ୍କୁ କେବେ ବି ଠକି ଦେଇପାରେନି।
ହଁ ଆକାଶ, ତୁ ଯଦି ସତରେ ହାର୍ଟଲି ରିଗ୍ରେଟ୍ କରୁଥିବୁ ନା, ତାହେଲେ ମନେ ରଖ, ଭଗବାନ ତୋତେ ନିଶ୍ଚିତ କ୍ଷମା କରିଦେବେ।
ବଡ଼ ଘରେ ରହିବାର ସ୍ୱପ୍ନ ଦେଖୁଥିବା ଲୋକ ଏ ଗରିବ କୁଡ଼ିଆରେ କ'ଣ କରୁଛି? ମାନିନୀ, ତାକୁ ପଚାର, ତାର ଏ ଘରେ କି କାମ?
ମା, ସାରା କାଲି ରାତିରେ ଆସିଥିଲେ, ବେଶୀ ରାତି ହେଇଗଲା ତ ସେଥିପାଇଁ ସେ ଆଉ ଯାଇପାରିଲେନି, ଏଇଠି ହିଁ ରହିଗଲେ। ମା, ମୁଁ ଭାବୁଛି ମୁଁ ଅଫିସ୍ ଗଲାବେଳେ ତାଙ୍କୁ ବାଟରେ ଘରେ ଛାଡ଼ି ଦେଇକି ଯିବି।
ଆରେ ହଁ, ସେ ଶାଢ଼ୀ ସପ୍ ବାଲା ମ୍ୟାଟର କଥା କ'ଣ ହେଲା? ମୋ ଫୋନ୍ ଆସିଗଲା, ସୋ ମୁଁ ଶୁଣିପାରିଲିନି। କ'ଣ ହେଲା କି?
ଆଉ ଆପଣ ଶୁଣିବା ବି ଦରକାର ନାହିଁ। କାଲି କଥା କାଲି ଗଲାଣି, ଆଉ ସେଇଟା ଆମ ଦି ଜଣଙ୍କ ଭିତରେ କଥା, ମୁଁ ମ୍ୟାନେଜ କରିନେବି। ସାରା, ତମେ ମୋ ସହିତ କିଚେନକୁ ଆସ।
ମୋତେ ଜମା ଭଲ ଲାଗୁନି, ମୋତେ କାମ କରିବାକୁ ବି ଇଚ୍ଛା ହେଉନି ସାର୍। କାହିଁକିନା ମୁଁ ଅଫିସରେ କାମ କରିବି ଆଉ ଆପଣ ଡ୍ରାଇଭର ହିସାବରେ।
ଆକାଶ ବହୁତ କଷ୍ଟ ପାଉଛନ୍ତି। ତାଙ୍କ କଣ୍ଡିସନରେ ଯଦି ଚେଞ୍ଜେସ୍ ନ ଆସେ ତାହେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଟ୍ରାନ୍ସଫର କରିଦିଆଯିବ।
ସାର୍, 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 ସବୁ ଠିକ୍ ଅଛି ତ? ଆପଣ ଏତେ ଚିନ୍ତାରେ ବୁଡ଼ିଛନ୍ତି ଯେ ମୁଁ ଡାକିଲେ ବି ଶୁଣୁନାହାନ୍ତି।
ଜ୍ଞାନ, ଆକ୍ଚୁଆଲି ମୁଁ ଆକାଶ କଥା ଭାବୁଥିଲି। ଅମ୍ବିକା କହିଲେ ସେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇପଡ଼ୁଛି, କରିଥିବା ଭୁଲ ପାଇଁ ସେ ବହୁତ ରିଗ୍ରେଟ୍ କରୁଛି। ଏପଟେ ତା ଦେହ ବି ବହୁତ ଖରାପ ଅଛି।
କିନ୍ତୁ ଆପଣ ଏସବୁ କଥା ମା ମ୍ୟାଡ଼ାମଙ୍କ ଆଗରେ ଆଲୋଚନା କରିବେନି, ସେ ଏ କଥା ଜାଣିନାହାନ୍ତି। ତାହେଲେ ସାର୍ ଏବେ କ'ଣ କରିବା?
ମୁଁ ଟିକେ ଆକାଶକୁ ଦେଖିବା ପାଇଁ ଚାହୁଁଛି।
ହସ୍ପିଟାଲ ଯିବେ? ମୋର କ'ଣ ଅଛି, ଚାଲନ୍ତୁ।
ଆକାଶ ବାବୁ, ଆକାଶ ବାବୁ, ଆପଣଙ୍କ ୱାଇଫ୍ ଆସୁଛନ୍ତି। ଚୁପଚାପ ଶୋଇପଡ଼ନ୍ତୁ ଆଉ ଫୋନ୍ ଦିଅନ୍ତୁ ମୋତେ। ଆରେ ଦିଅନ୍ତୁ, ମୁଁ ଆସୁଛି।
ଆକାଶ, କ'ଣ ହେଲା? ତମକୁ କେମିତି ଫିଲ୍ ହଉଛି?
କେମିତି ଫିଲ୍ ହଉଛି ବୋଲି ପଚାରନି ଅମ୍ବିକା। ପେନ୍ କମିବାର ନାଁ ହିଁ ଧରୁନି। ମତେ ଲାଗୁଛି ମୁଁ ବଞ୍ଚିବିନି ଅମ୍ବିକା। ଏ ଦୁନିଆ ଛାଡ଼ି ଯିବାର ସମୟ ବୋଧେ ଆସିଯାଇଛି ଅମ୍ବିକା।
ନାଇଁ ଆକାଶ, ତମେ ସେମିତି କୁହନି। ତମେ ଭଲ ହେଇଯାଅ ବୋଲି ଘରେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ଆଉ ଆକାଶ, ତମେ ଜାଣିଛ ସେମାନେ ସମସ୍ତେ ତମକୁ ଦେଖିବାକୁ ଆସିବେ।
ସେଇଆ ତ ମୁଁ ଚାହେଁ, ଏ ଯେ ଆସି ମତେ ଦେଖନ୍ତୁ, ତାହେଲେ ସିନା ଏ ଆଇନର ଯନ୍ତା ଭିତରୁ ମତେ ମୁକ୍ତି ମିଳିବ।
ମୁଁ ବସିବି ଅମ୍ବିକା, ମୁଁ ବସିବି।
ଆକାଶ, ନାଇଁ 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 ଆକାଶ। ଏ ଯେ ଆପଣ, ଆକାଶ, ମୁଁ ତମକୁ କହୁନଥିଲି ଏ ଯେ ତମକୁ ଦେଖିବାକୁ ଆସିବେ ବୋଲି?
ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଆପଣ ଆସିଲେ ସେତିକି ମୋ ପାଇଁ ବହୁତ। ମୋ ପାପର ଫଳ ମତେ ଆଜି ଭୋଗିବାକୁ ପଡୁଛି। ଆଜି ଏସବୁ ମୋ କର୍ମର ପନିଶମେଣ୍ଟ।
ମାନିନୀ, ଇଏ କ'ଣ ପାଇଁ ଆସିଛି?
ଏ ଯେ ଆକାଶକୁ ଦେଖା କରିବା ପାଇଁ ଆସିବେ ବୋଲି ତ ମୋତେ କିଛି କହିନଥିଲେ।
ମାନିନୀ,
ଆପଣ ତ ମୋତେ କାହିଁ କିଛି କହିନଥିଲେ କି ଆପଣ ଆକାଶକୁ ଦେଖା କରିବାକୁ ଆସିବେ ବୋଲି? ଓ, ଆପଣ ଭାବିଥିବେ ମୁଁ କାଳେ ମନା କରିଦେବି ନା କ'ଣ?
ଆରେ ନା ନା, ମୁଁ ସେମିତି କିଛି ଭାବିନଥିଲି। ହଠାତ୍ କ'ଣ ମୁଡ୍ ହେଲା, ଭାବିଲି ଆକାଶକୁ ଦେଖା କରିଦେବି, ତାପରେ କାମକୁ ପଳେଇବି। ଆଉ
ଥାଉ ଥାଉ, ଆପଣ ଆଉ ବାହାନା କରନ୍ତୁନି।
ମାନେ ମୁଁ ବାହାନା କରୁନି, ମୁଁ ତ ତୁମକୁ ସକାଳେ କହିଥିଲି ଯେ ମୋ ସାଙ୍ଗରେ ଆସ, ତମେ ତ ନିଜେ ମନା କଲ। ତମ ମୁଡ୍ ବୋଧେ କୋଉ ଅଲଗା ଥିଲା ସେତେବେଳେ।
ମାନିନୀ ମା, ଏ ଯେ ଚୁପ୍ ରୁହ। ତମେ ଦି ଜଣ ସ୍କୁଲ ପିଲାଙ୍କ ଭଳିଆ କଣ ଝଗଡ଼ା ଲାଗୁଛ? ତମେ କଣ ଜାଣିପାରୁନ ଏଇଟା ହଉଛି ହସ୍ପିଟାଲ?
ଆଚ୍ଛା ଆକାଶ, ତମେ କେମିତି ଅଛ?
ଭଲ ନାହିଁ ମାନିନୀ ମା, ମୁଁ ଆପଣଙ୍କ ଅପରାଧୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ମାନିନୀ ମା। ମୁଁ ଆଜି ଯାହା ସବୁ ଭୋଗୁଛି ଇଏ ବୋଧେ ମୋ ଖରାପ କର୍ମର ଫଳ। ପ୍ଲିଜ।
ଉପରେ ଯୋଉ ଭଗବାନ ଅଛନ୍ତି ସିଏ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କ ପାପ ପୁଣ୍ୟର ବିଚାର କରି ସେ ସମସ୍ତଙ୍କୁ ଫଳ ଦିଅନ୍ତି। ମଣିଷ ସାରା ଦୁନିଆକୁ ଧୋକା ଦେଇପାରେ, କିନ୍ତୁ ତାଙ୍କୁ କେବେ ବି ଠକି ଦେଇପାରେନି।
ହଁ ଆକାଶ, ତୁ ଯଦି ସତରେ ହାର୍ଟଲି ରିଗ୍ରେଟ୍ କରୁଥିବୁ ନା, ତାହେଲେ ମନେ ରଖ ଭଗବାନ ତୋତେ ନିଶ୍ଚିତ କ୍ଷମା କରିଦେବେ।
ଆକାଶ ବାବୁଙ୍କୁ ଏବେ ସର୍ଜରୀ ପାଇଁ ନେବା, ଆପଣମାନେ ଭିଜିଟିଂ ଆୱାରରେ ଆସି ଦେଖା କରିପାରିବେ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।